ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣଙ୍କ ଘରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଛୁଆ ପିଲା ଥିବେ ଏବଂ ବଡ଼ ଲୋକ ମଧ୍ୟ ଥିବେ, ଯେଉଁମାନେ କି ପାଠ ପଢ଼ୁଛନ୍ତି। କିନ୍ତୁ ଆପଣ ଦେଖିବେ ନିଶ୍ଚୟ ସେମାନେ ଯେତେ ପାଠ ପଢ଼ୁଥିଲେ ମଧ୍ୟ ସେମାନଙ୍କ ସ୍ମରଣ ଶକ୍ତି କମ୍ ଥିବାରୁ ସେମାନେ ପାଠକୁ ଭଲ ଭାବେ ମନେ ରଖିପାରୁନାହାନ୍ତି। ଆଉ ମୋ ହିସାବରେ କହିବାକୁ ଗଲେ ଆଜିକାଲି ଅଧିକାଂଶ ପିଲାମାନଙ୍କର ପାଠ ମନେ ରହୁନାହିଁ। ଏହାର କାରଣ ହେଉଛି ଆମର ଖାଇବା ପିଇବା ଏବଂ ଆମର ପରିବେଶ। ଆଉ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତି ସେମାନଙ୍କ ସ୍ମରଣ ଶକ୍ତି କେମିତି ବୃଦ୍ଧି ହେଉ, ତା ସହିତ ଆପଣଙ୍କ ପିଲା ଛୁଆ କେମିତି ଏକ୍ଜାମରେ ଟପ୍ କରନ୍ତୁ। ତା ସହିତ ଆପଣମାନେ ଅନେକ ପ୍ରକାରର ଚେରିମୂଳିଠୁ ଆରମ୍ଭ କରି ଅନେକ ପ୍ରକାରର ଡାକ୍ତରୀ ଔଷଧ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ଆପଣଙ୍କୁ କୌଣସି ମଧ୍ୟ ସୁଫଳ ମିଳୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବେ ହେଲେ ମଧ୍ୟ ବିଫଳ ହୋଇନାହିଁ। ଯଦିଚ ଆପଣଙ୍କ ଘରେ କୌଣସି ପିଲା ଛୁଆ କିମ୍ବା ବଡ଼ ଲୋକ ଅଛନ୍ତି ଯେଉଁମାନେ ପାଠଶାଠରେ ମନ ଲାଗୁନାହିଁ, ତାହେଲେ ଆପଣ ଏହା ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦିଚ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନଥିବେ, ନିଶ୍ଚୟ ଆମ ପୂର୍ବ ଅପଲୋଡ଼ ଭିଡ଼ିଓକୁ ଦେଖିନିଅନ୍ତୁ। ଆଉ ଯେଉଁମାନେ ବେଲ୍ ନୋଟିଫିକେସନକୁ ଅନ୍ କରିନଥିବେ, ସେମାନେ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛର ପତ୍ର ଶୋ ହେଉଛି, ଆପଣମାନେ ଦେଖନ୍ତୁ। ଏହି ଗଛକୁ ଦେଖିଲା ମାତ୍ରକେ ଆପଣ ଚିହ୍ନି ପାରୁଥିବେ ନିଶ୍ଚୟ, ଏଇଟା ହେଉଛି ତେନ୍ତୁଲି ଗଛ। ଆମ ଓଡ଼ିଶାରେ ପ୍ରାୟ ଏହି ତେନ୍ତୁଲି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ତେଣୁ ଏହାର ପରିଚୟ ଦେବା ଆବଶ୍ୟକ ନୁହେଁ। ଆପଣଙ୍କୁ ଏହି ତେନ୍ତୁଲି ଗଛ ମାଧ୍ୟମରେ ହିଁ କରିବାକୁ ପଡ଼ିବ ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ, ମାସର ପ୍ରଥମ ଶୁକ୍ଳ ପକ୍ଷ ରବିବାର କେଉଁ ଦିନ ପଡ଼ୁଛି। ଆଉ ଥରେ ମୁଁ ରିପିଟ୍ କରୁଛି, ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ, ମାସର ପ୍ରଥମ ଶୁକ୍ଳପକ୍ଷ ରବିବାର କେଉଁ ଦିନ ପଡ଼ୁଛି। ସେହିଦିନ ଆପଣ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ସ୍ନାନ ଇତ୍ୟାଦି କର୍ମ ସାରିଦେବେ। ତାପରେ ଆପଣ ସେହି ତେନ୍ତୁଲି ଗଛ ମୂଳ ପାଖକୁ ଚାଲିଯିବେ ଏବଂ ଆପଣ ଧ୍ୟାନ ଦେବେ ଯେ କେଉଁ କେଉଁ ପତ୍ର ଭଲ ଅଛି, ସେହି ପତ୍ରକୁ ଆପଣ ତୋଳିବେ। କିନ୍ତୁ କେତେ ଗୋଟି ପତ୍ର ତୋଳିବେ? କେବଳ ଆପଣ 22 ଗୋଟି ହିଁ ପତ୍ର ତୋଳିବେ। କୌଣସି ଖଣ୍ଡିଆ ଖାବୁରା ପତ୍ର ତୋଳିବେ ନାହିଁ, ଯେଉଁଟା ଭଲ ଥିବ ସେହି ପତ୍ର ହିଁ ତୋଳିବେ। ସେହି 22 ଗୋଟି ପତ୍ରକୁ ଆପଣ ନିଜ ସହିତ ଆଣିବେ। ଆପଣ ସେହି 22 ଗୋଟି ପତ୍ର ଆଣିଲେ, ଏବେ ଆପଣ ସେହି 22 ଗୋଟି ପତ୍ରକୁ କରିବେ କ'ଣ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ପ୍ରଥମେ ଆପଣ କ'ଣ କରିବେ? 11ଟି ପତ୍ର ନେବେ ଏବଂ ସେହି 11ଟି ପତ୍ରକୁ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ। କେମିତି ଅର୍ପଣ କରିବେ? ଦୁଇ ହାତରେ 11ଟି ପତ୍ର ଧରିବେ ଏବଂ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ ଏମିତି କହିକି ଆପଣ ସେହି ପତ୍ରକୁ ଅର୍ପଣ କରିବେ। ତାପରେ ରହିଲା ଆଉ 11ଟି ପତ୍ର ଆପଣଙ୍କ ପାଖରେ। ସେହି 11ଟି ପତ୍ରକୁ କ'ଣ କରିବେ? ଆପଣଙ୍କର ପୁଅ ଝିଅ ଯେଉଁ ଯେଉଁ ବହି ପତ୍ର ଏସବୁ ପାଠ ପଢ଼ନ୍ତି, ସେହି ପତ୍ରକୁ ତାଙ୍କରି ବହିରେ ପୂରାଇ ଦେବେ। ଆପଣଙ୍କୁ ବାସ୍ ଏତିକି ଏକା କରିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବ ନାହିଁ। ତାପରେ ଦେଖିବେ ଆପଣଙ୍କର ପିଲା ଛୁଆ ଯିଏ ବି ଥାନ୍ତୁ ନା କାହିଁକି, ତାଙ୍କର ଯଦି ପାଠ ପଢ଼ିବାରେ ମନ ଲାଗୁନାହିଁ, ନିଶ୍ଚିତ ଭାବରେ ତାଙ୍କର ପାଠରେ ମନ ଲାଗିବ। କିନ୍ତୁ ଏଇଟା ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି, ତେଣୁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଯେହେତୁ ଏହା ତନ୍ତ୍ର, ତେଣୁ ଏହି ବୃକ୍ଷକୁ ଆପଣଙ୍କୁ ନିମନ୍ତ୍ରଣ ପୂର୍ବକ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ତାହା ମୁଁ ଆଗରୁ ମଧ୍ୟ କହିସାରିଛି, ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ଏବଂ ନିମନ୍ତ୍ରଣ ବିଧି ଜାଣନ୍ତୁ।